ଭଟଲି ବିଜେପି ଅଫିସରେ ବିଜେପିର ମିଶ୍ରଣ ପର୍ବ। ଯୋଗଦେଲେ ଭଟଲି, ଅମ୍ବାଭୋନା ଓ ସୋହେଲା ବ୍ଲକର ବିଭିନ୍ନ ଗ୍ରାମର ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ। ଆଜି ଅପରାହ୍ନ 4ଟାରେ ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀର ଭଟଲି, ଅମ୍ବାଭୋନା ଓ ସୋହେଲା ବ୍ଲକର ବିଭିନ୍ନ ଗ୍ରାମର ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭଟଲି ବିଜେପି ଅଫିସରେ ବିଜେପିରେ ଯୋଗଦାନ କରିଥିଲେ। ଏହି ମିଶ୍ରଣ ପର୍ବରେ ଇରାଶିଷ ଆଚାର୍ଯ୍ୟଙ୍କ ସମେତ ପ୍ରତାପ ପ୍ରଧାନ, ଅଚ୍ୟୁତ ବୁଧିଆ, ଅକ୍ଷୟ ନାୟକ, ଶଶୀ ନାୟକ, ନନ୍ଦିଘୋଷ ମେହେର, ଭଟଲି ବ୍ଲକର ବହୁ ଯୁବ ଓ ବରିଷ୍ଠ ବିଜେପି କର୍ମୀ ଉପସ୍ଥିତ ଥିଲେ। ଭଟଲି କଂଗ୍ରେସ ବ୍ଲକ ସଭାପତି ଦୈତାରୀ ପ୍ରଧାନ, ସୁବାସ ଭୁଏ, ରାମଚନ୍ଦ୍ର ଦାସ, ଜନାର୍ଦ୍ଦନ ମହାପାତ୍ର, ଅନିଲ ବାରିକ, ନିତ୍ୟାନନ୍ଦ ଭୁଏ, ବିଦେଶୀ ଭୁଏ, ଲମ୍ବୋଦର ମେହେର, ଦୟା ସାହୁ, ନବୀନ ଡନସନା, ନାରାୟଣ ସାହୁ, ଗୁଣ ସାହୁ, ପୀତାମ୍ବର ବର୍ଗେ, ସୁଧୀର ଭୁଏ, ଚୈତନ୍ୟ ସାହୁ, ମୁନୁ ବର୍ଗେ, କେତନ ପାଣ୍ଡିଆ, ହରି ମାଝୀ, ଶଙ୍କର ଭୁଏ, ରିଙ୍କୁ ପାଣ୍ଡିଆ, ଉଜ୍ୱଳା ବନଛୋର, ରଞ୍ଜନ ମାଝୀ, ମୋହନ ସିଂ, ଗୋପାଳ ମାଝୀ, ସୁବ୍ରତ ଗର୍ତିଆ, ସଞ୍ଜୟ ରାଉତ, ଦିଲୀପ ନାୟକ, ପ୍ରେମାନନ୍ଦ ସାହୁ, ଶିବା ଭୁଏ, ଭାଗବତୀ ଭୁଏ, ରୂପାନନ୍ଦ କୁଆଁର, ବୁଲୁ ଭୁଏ, ବଳିଷ୍ଠ ସାହୁ, ଦେବାନନ୍ଦ ସାହୁ, ଭଗବାନ ଭୁଏ, ବିନୋଦ ବାଗ, ଜୟନ୍ତ ବାଗ, ବନବାସ ଖମାରୀ, ଗୌର ଭୁଏ, ଭକ୍ତ ବଢ଼େଇ, ସୁରେନ ବନଛୋର, ଶିବ ମିର୍ଦ୍ଧା, ସନ୍ତୋଷ ଭୁଏ, ସରୋଜ ବନଛୋର, ଅମିତ ବନଛୋରଙ୍କ ସମେତ ଭଟଲି, ଅମ୍ବାଭୋନା ଓ ସୋହେଲା ବ୍ଲକର କରଗ୍ରିଣ୍ଡୋଲା, କେନ୍ଦୁଗୁଡ଼ିଆ, ଲେଲେହର, ଉଦେପାଲି, ବରତୁଣ୍ଡା, କହେନମୁଣ୍ଡା, ପଣ୍ଡରୀତରାଇ, କାଶୀପାଲି ଆଦି ବିଭିନ୍ନ ଗ୍ରାମର ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ଯୋଗଦାନ କରିଥିଲେ।